ପୁଣି ବିଂଝାରପୁର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଦେଲା ପ୍ରମିଳାଙ୍କୁ। ୧୯୯୫ ମସିହା ପରି ହେବ ନାହିଁ ତ? ବିଜେଡିର ବିଧାନସଭା ଆସନରେ ପ୍ରାର୍ଥୀତ୍ୱକୁ ନେଇ ହେଉଥିବା କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆସିଲା ବିଜେଡି ସୁପ୍ରିମୋଙ୍କ ଚମକପ୍ରଦ ମନୋନୀତ ଫଳାଫଳ। କିଛିଦିନ ହେଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀତ୍ୱକୁ ନେଇ ଜନତା ଦରବାରରେ ଚର୍ଚ୍ଚା ଚାଲିଥିଲା। ରାଜନୈତିକ ସମୀକ୍ଷକ ଓ ବୁଦ୍ଧିଜୀବୀମାନେ ବିଭିନ୍ନ ସକାରାତ୍ମକ ଓ ନକାରାତ୍ମକ ମନ୍ତବ୍ୟ ଦେଇଥିଲେ। କିନ୍ତୁ ସବୁ ପ୍ରଶ୍ନ ଓ ଆଶଙ୍କାରେ ରୋକଠୋକ ଜବାବ ଦେଇ ଶ୍ରୀମତୀ ପ୍ରମିଳା ମଲ୍ଲିକ ଦଳ ପକ୍ଷରୁ ପ୍ରାର୍ଥୀତ୍ୱ ପତ୍ର ହାସଲ କରିଥିଲେ। ଲଗାତାର ନିର୍ବାଚନରେ ବିଜୟୀ ହୋଇ ଆସୁଥିବା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ରାଜନୀତି ଆରମ୍ଭ କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ପରିଚାଳିତ ବା ଜନତା ଦଳରୁ ୧୯୯୦ ମସିହାରେ। ଏହି ମସିହାରେ ପ୍ରଥମ କରି ବିଞ୍ଝାରପୁର ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। କିଛି କାରଣ ପାଇଁ ୧୯୯୫ ମସିହାରେ ନିର୍ବାଚନ ପରାସ୍ତ ହୋଇଥିଲେ। ବିଜୁବାବୁଙ୍କ ପରେ ତାଙ୍କର ଦାୟାଦ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସେ ୨୦୦୦ ମସିହା, ୨୦୦୪, ୨୦୦୯, ୨୦୧୪, ୨୦୧୯ ମସିହା ନିର୍ବାଚନରେ ସାତ ଥର ଲଢ଼ିଛନ୍ତି। ବର୍ତ୍ତମାନ ଅଷ୍ଟମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। କିନ୍ତୁ ଏହି ନିର୍ବାଚନ ପ୍ରମିଳାଙ୍କ ପାଇଁ ଅଗ୍ନି ପରୀକ୍ଷା। କର୍ମୀଙ୍କୁ ଅଣଦେଖା କରିବା, ପ୍ରତିଶ୍ରୁତି ରକ୍ଷା ନ କରିବା, କଥା ଓ କାମରେ ତାଳମେଳ ନ ରହିବା ଇତ୍ୟାଦି କିଛିଟା କାରଣ ପାଇଁ ପ୍ରମିଳା ପଶା ପାଲଟିଯିବାର ବହୁ ସମ୍ଭାବନା ରହିଛି। ପ୍ରମିଳାଙ୍କ ୧୯୯୫ ନିର୍ବାଚନ ଅବସ୍ଥା ହେବ ବୋଲି କେତେକ ରାଜନୈତିକ ସମୀକ୍ଷକ କହୁଥିବା ବେଳେ ଆମର ଅନୁସନ୍ଧାନ ଦଳ ସାଧାରଣ ଜନତାର ମତ ସଂଗ୍ରହ କରିଛନ୍ତି। ଦେଖିବାକୁ ବାକି ରହିଲା ନିର୍ବାଚନ ଫଳାଫଳକୁ। Bureau report, news Odia.